ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ସାମ୍ବାଦିକଙ୍କ ବିୟୋଗରେ ବ୍ରହ୍ମପୁର ପ୍ରେସ୍ କ୍ଳବ୍ ପକ୍ଷରୁ ଶୋକ ସଭା। ଶୁକ୍ରବାର ସମ୍ବାଦ ଖବରକାଗଜର ବ୍ରହ୍ମପୁର ଜିଲ୍ଲା ପ୍ରତିନିଧି ପ୍ରଦୀପ କିଶୋର ସାହୁ କରୋନାରେ ମୃତ୍ୟୁ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁର ପ୍ରେସ୍ କ୍ଳବ୍ ପକ୍ଷରୁ ସ୍ଥାନୀୟ ଡିଆଇଜି କାର୍ଯ୍ୟାଳୟ ପରିସରରେ ବିଭିନ୍ନ ଗଣମାଧ୍ୟମରେ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି ଶୋକ ପ୍ରକାଶ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରି ସାମ୍ବାଦିକ ଜଗତରେ ସ୍ୱର୍ଗତ ସାହୁଙ୍କ ଭୂମିକାକୁ ମନେ ପକାଇଥିଲେ। ତାଙ୍କର ସ୍ମୃତିକୁ ମନେ ପକାଇ ବ୍ରହ୍ମପୁରର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଶୋକ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ସାମ୍ବାଦିକ ଅଶୋକ ବ୍ରହ୍ମା ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର କରୋନା ଯୋଦ୍ଧା ସାମ୍ବାଦିକଙ୍କୁ ଘୋଷଣା କରିଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ସମସ୍ତେ ସାମ୍ବାଦିକ ଭାଇମାନେ କରୋନା ଯୋଦ୍ଧା ସହାୟତା ରାଶିକୁ ଗୁରୁତ୍ୱ ନ ଦେଇ ସମାଜର କଲ୍ୟାଣ ପାଇଁ ଏବଂ ନିଜର ସୁରକ୍ଷା ପାଇଁ ଅନ୍ୟକୁ ସଚେତନ କରିବା ସହ ନିଜେ ମଧ୍ୟ ସଚେତନତା ରହିବାକୁ ଅନୁରୋଧ କରିଥିଲେ। ସେହିପରି ଚିରଞ୍ଜିତ ରାଜଗୁରୁ ହାତ ଯୋଡ଼ି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକଙ୍କୁ କହିଥିଲେ କି ପ୍ରଦୀପ ବାବୁଙ୍କ ବିୟୋଗ ବ୍ରହ୍ମପୁର ସାମ୍ବାଦିକଙ୍କ ପାଇଁ ଏକ ବଡ଼ ଅପୂରଣୀୟ କ୍ଷତି, ତେଣୁ ସମସ୍ତେ ସଚେତନ ହୋଇ କାର୍ଯ୍ୟ ତୁଲାଇବାକୁ ଅନୁରୋଧ କରିଥିଲେ। ଏହି ଶୋକସଭାରେ ବ୍ରହ୍ମପୁରର କାର୍ଯ୍ୟରତ ସାମ୍ବାଦିକ ଅଶୋକ ବ୍ରହ୍ମା, ଚିରଞ୍ଜିତ ରାଜଗୁରୁ, ଶିବରାମ ଚୌଧୁରୀ, ସମୀର ଆଚାର୍ଯ୍ୟ, ସୁରଜିତ ପଣ୍ଡା, ନାରାୟଣ ମହାଙ୍କୁଳ, ରାଜା ରାଓ, ବିନୋଦ ପ୍ରଧାନ, ଆଲୋକ ସାହୁ, ମାନସ ବିଷୋୟୀ, କୈଳାସ ବେହେରା, ପ୍ରହ୍ଲାଦ ସାହୁ, ପିଣ୍ଟୁ ବେହେରା, ଅମର ଦାସ, ବିଶ୍ୱନାଥ ମାରଣା, ମୃତ୍ୟୁଞ୍ଜୟ ସାହୁ, ମନୋଜ ପଣ୍ଡା, ସ୍ୱାଧୀନ ସାହୁ, ପୀତାମ୍ବର ନାହକ, ଗୋପାଳ ରେଡ୍ଡି, ଉମାଶଙ୍କର ମିଶ୍ର, ରିକୁ ଡାକୁଆ, ଶିବ ପଣ୍ଡା, ଗୌରୀଶଙ୍କର ମିଶ୍ର, କାଳୀପ୍ରସାଦ ରଥ, ବିକ୍ରମ ଜେନା, ଆଲୋକ ବେହେରା, ଶୁଭେନ୍ଦୁ ସାହୁ, ମନୋଜ ଦାସ, ସୁବୋଧ ପରିଚ୍ଛା, ପ୍ରଶାନ୍ତ ଜେନା, ରୂପକ ମହାନ୍ତି, ସୀମାଞ୍ଚଳ ପାଣିଗ୍ରାହୀ, ଏଲ୍ ସନ୍ତୋଷ କୁମାର, ସତୀତ ଦାସ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
କାହିଁକି ସମ୍ବାଦ ପ୍ରଦୀପ ବାବୁ ଜଣେ ସାମ୍ବାଦିକ ନଥିଲେ, ଅମାୟିକ ଭଦ୍ର ବ୍ୟକ୍ତି ଏବଂ ମେଳାପି।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।